ଭାରତବର୍ଷର ଜଣେ ବ୍ୟକ୍ତିକୁ ସମଗ୍ର ଦେଶର ଅର୍ଥନୈତିକ ବ୍ୟବସ୍ଥାକୁ ଭାରତ ସରକାର ଉତ୍ସର୍ଗୀକୃତ କରିଦେଇଛନ୍ତି। ଯେତେବେଳେ ପ୍ରଥମରୁ ସେମାନେ ସୁରକ୍ଷା ଦେବା ନାଁରେ, ଦେଶକୁ ସୁରକ୍ଷା ଦେବା ନାଁରେ ଆସିଥିଲେ, ଦେଶର ସବୁ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ବିକିଲେ, ଇଣ୍ଡିଆନ୍ ଅଏଲ୍ ବିକିଲେ, ଭାରତ ପେଟ୍ରୋଲିୟମ ବିକିଲେ, ଲାଲକିଲ୍ଲା ବିକିଲେ, ସମସ୍ତ ଅନୁଷ୍ଠାନକୁ ବିକିଲେ। ଏବେ ଜଣେ ବ୍ୟକ୍ତି ଆଦାନୀ ଭଳି ଏକ ବ୍ୟବସାୟୀ ବ୍ୟକ୍ତି ହାତରେ ସମଗ୍ର ଭାରତୀୟ ବ୍ୟବସ୍ଥାକୁ ଉତ୍ସର୍ଗୀକୃତ କରିଦେଇଛନ୍ତି। ତାହା ପରବର୍ତ୍ତୀ ସମୟରେ ଦେଖାଯାଇଛି SBI ଦୁର୍ବଳ ହେବାରେ ଲାଗିଛି, LIC ଦୁର୍ବଳ ହେବାରେ ଲାଗିଛି, LICରେ ଯେଉଁମାନେ ପୁଞ୍ଜି ନିବେଶ କରିଥିଲେ ସେମାନେ ତାଙ୍କର ପୁଞ୍ଜି ବୁଡ଼ିବାରେ ଲାଗିଛି। ଏତେ ସବୁ ଘଟଣାରେ ଯେଉଁ ବ୍ୟକ୍ତି ଜଣକ ଛୋଟ ଛୋଟ ଘଟଣାରେ ରଡ଼ି କରୁଥିଲେ ମୁଁ ଦେଶର ସୁରକ୍ଷା ପାଇଁ କାମ କରିବି, ଏତେ ସବୁ ଘଟଣା ଘଟିଲାଣି, ସଂସଦରେ କାହିଁକି ପଦେ ମୁହଁ ଖୋଲୁନାହାନ୍ତି? ତେଣୁ ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀ ମୁହଁ ଖୋଲିବା ଦରକାର, ଦେଶବାସୀଙ୍କୁ ଅବଗତ କରାଇବା ଦରକାର ଯେ ସେମାନଙ୍କ ଟଙ୍କା ସୁରକ୍ଷିତ ଅଛି, ଆମେ ଆଦାନୀ ହାତରେ କିଛି ବିକି ନାହୁଁ, ଆଦାନୀ କିଛି ଦେଇନାହୁଁ। ସେଥିପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆଜିର ଏ ବିକ୍ଷୋଭ, ଗଣଧାରଣା ଏବଂ ରାଜଭବନ ସମ୍ମୁଖରେ ଘେରାଉ ହେଉଛି। ଆଗାମୀ ଦିନରେ ଯଦି ପ୍ରଧାନମନ୍ତ୍ରୀ ଏ ସମ୍ପର୍କରେ ଦେଶବାସୀଙ୍କୁ ସଠିକ୍ ଅବଗତ ନ କରନ୍ତି, ଏ ଗାଁ ଗାଁକୁ ଯିବ।